କମଗାଁ ମହାବିଦ୍ୟାଳୟରେ ଓକେସିଏଲ୍ ତରଫରୁ ଓଏସ୍ସିଆଇଟି କମ୍ପ୍ୟୁଟର ସେଣ୍ଟର ଉଦ୍ଘାଟିତ। ଭଟଲି ବ୍ଲକ କମଗାଁର କମଗାଁ ମହାବିଦ୍ୟାଳୟରେ ଆଜି ଓକେସିଏଲ୍ ତରଫରୁ ଓଏସ୍ସିଆଇଟି କମ୍ପ୍ୟୁଟର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଓଏସ୍ସିଆଇଟି ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ, ଯାହା ନିଯୁକ୍ତି ଭିତ୍ତିକ ଅଟେ। ଏହାର ପରୀକ୍ଷା ଓ ପ୍ରମାଣପତ୍ର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥାଏ। ଏଣୁ କମଗାଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବା ସକାଶେ କମଗାଁ ମହାବିଦ୍ୟାଳୟରେ ଏକ ଦକ୍ଷ ବିକାଶ କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଥିଲା। ଓକେସିଏଲ୍ର ଜିଲ୍ଲା ସଂଯୋଜକ ସର୍ବେଶ୍ୱର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି ଦକ୍ଷ ବିକାଶ କେନ୍ଦ୍ର ଆରମ୍ଭ ହୋଇଛି। ଏହି କେନ୍ଦ୍ରକୁ ସମ୍ବଲପୁର ଜିଏମ୍ କଲେଜର ପୂର୍ବତନ ଉପାଧ୍ୟକ୍ଷ ତଥା ସମ୍ବଲପୁର ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟର ସଭାପତି ଡକ୍ଟର କାମଦେବ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟର ସମ୍ପାଦକ ଲମ୍ବୋଦର ସାହୁ, ଟ୍ରଷ୍ଟି ରଞ୍ଜିତ ସାହୁ, ସରୋଜ ପୂଜାରୀ, କମଗାଁ କଲେଜର ପୂର୍ବତନ ସଭାପତି ପ୍ରବୋଧ ପ୍ରଧାନ, ଶକୁନ୍ତଳା ବିଦ୍ୟାଧର ମହିଳା ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କଲେଜର ପ୍ରାଧ୍ୟାପକ ରବିନାରାୟଣ ସାହୁ। କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଶେଷରେ ଅଧ୍ୟାପିକା ଟୁନି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।